ପାକିସ୍ତାନକୁ ଧୂଳି ଚଟେଇବା ପାଇଁ ହୋଇଥିଲା ସବୁଠାରୁ ବଡ଼ ପ୍ଲାନ୍। ଆଉ ଏ ପ୍ଲାନ୍ ସେତେବେଳେ ସଫଳ ହେଲା ଯେତେବେଳେ ଅପରେସନ ସିନ୍ଦୁର ଗୁଣଗାନ କରାଗଲା। ହଁ, ଏବେ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ଅପରେସନ ସିନ୍ଦୁରରେ ଓଡ଼ିଶାର ଡ୍ରୋନ୍ ବ୍ୟବହାର ହୋଇଛି। ଅପରେସନ ସିନ୍ଦୁରରେ ଓଡ଼ିଶାର ଭୂମିକା ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେତେବେଳେ ଯୁଦ୍ଧର ପରିଭାଷା ବଦଳି ଯାଇଛି, ହଁ, ସେନା ଯେତେବେଳେ ଟ୍ୟାଙ୍କ ଧରି ଶତ୍ରୁ ରାଷ୍ଟ୍ରର ସୀମା ଭିତରକୁ ପ୍ରବେଶ କରି ଯୁଦ୍ଧ କରୁଥିଲା, ସେ ସମୟ ବଦଳି ଯାଇଛି। ଏବେ ଆଧୁନିକ ଯୁଗରେ ଯୁଦ୍ଧ ହେଉଛି। ହଁ, ଆଧୁନିକତାର ସ୍ପର୍ଶ କରିଛି ଯୁଦ୍ଧାସ୍ତ୍ର ଭିତରେ। ମିସାଇଲ ଆଉ ଡ୍ରୋନ୍ ଉଦ୍ଭାବନ ପରେ ଏହା ହିଁ ଆଧୁନିକ ସମୟରେ ଯୁଦ୍ଧର ବଡ଼ ସରଞ୍ଜାମ ପାଲଟିଛି। ଆଉ ଓଡ଼ିଶା ପାଇଁ ଗୌରବର କଥା ହେଲା, ଆମ ରାଜ୍ୟ ଓଡ଼ିଶାର ଷ୍ଟାର୍ଟଅପ୍ ଭାରତୀୟ ସେନାକୁ ଡ୍ରୋନ୍ ଯୋଗାଉଛି। ଦର୍ଶକ ବନ୍ଧୁ, ଅପରେସନ ସିନ୍ଦୁରରେ ଯେଉଁ ଡ୍ରୋନ୍ ବ୍ୟବହାର ହୋଇଥିଲା, ସେ ଡ୍ରୋନ୍ ହିଁ ତୁଲାଇଛି ସବୁଠାରୁ ବଡ଼ ଭୂମିକା, ତାହା ଓଡ଼ିଶାରୁ ଯାଇଛି। ହାଇଟେକ୍ ଡ୍ରୋନ୍ ଯୋଗାଇ ଷ୍ଟାର୍ଟଅପ୍ ସଂସ୍ଥା ଆଇଜି ଡ୍ରୋନ୍ସ ଆମ ସେନାକୁ ବଳୁଆ କରିବାରେ ତୁଲାଇଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା, ନେଇଥିଲା ସବୁଠାରୁ ବଡ଼ ଦାୟିତ୍ୱ, ଯାହା ସେ ସୁଚାରୁ ରୂପେ ସମାପନ କରିଛି। ଜାତୀୟ ସୁରକ୍ଷାକୁ ଅଗ୍ରାଧିକାର ଦେଇ ଆତ୍ମନିର୍ଭର ଭାରତରେ ଅଧିକରୁ ଅଧିକ ସ୍ୱଦେଶ ଜ୍ଞାନକୌଶଳ ଡ୍ରୋନ୍ ନିର୍ମାଣକୁ ପ୍ରତିରକ୍ଷା ବିଭାଗ ଗୁରୁତ୍ୱ ଦେଇଛି। ଏଥିପାଇଁ 2021ରୁ କେନ୍ଦ୍ର ସରକାରଙ୍କ ପ୍ରୋତ୍ସାହନ ଦେଇ ଆସୁଛନ୍ତି। ଆମ ରାଜ୍ୟର ଆଇଜି ଡ୍ରୋନ୍ସ ପକ୍ଷରୁ ସ୍ୱଦେଶ ଜ୍ଞାନକୌଶଳ ନିର୍ମିତ ହୋଇଥିବା vertical take off and landing O first person view drone ଜାତୀୟ ସେନାକୁ ଯୋଗାଇ ଦିଆଯାଇଛି। ଭାରତର ପ୍ରଥମ 5G ଡ୍ରୋନ୍ ନିର୍ମାଣ କରି ଆଇଜି ଡ୍ରୋନ୍ସ ବେଶ୍ ସୁନାମ ଅର୍ଜନ କରିଛି। ମେଡ୍ ଇନ୍ ଇଣ୍ଡିଆ ଆତ୍ମନିର୍ଭର ଭାରତ ଅଭିଯାନରେ ପ୍ରତିରକ୍ଷା ବିଭାଗ ଦେଶ ବିଦେଶରେ ବିକଶିତ ଡ୍ରୋନ୍କୁ ସେନାରେ ସାମିଲ କରୁଛି। ଆଉ ଏହାରି ଭିତରେ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଡ୍ରୋନ୍କୁ ପ୍ରଥମେ କୃଷି କ୍ଷେତ୍ରରେ ବ୍ୟବହାର କରାଯାଇଥିଲା, ସେହି ସବୁ ଡ୍ରୋନ୍, ସେହି ଉନ୍ନତ ଜ୍ଞାନକୌଶଳ ନିର୍ମିତ ଡ୍ରୋନ୍କୁ କୃଷି କ୍ଷେତ୍ରରୁ ଯୁଦ୍ଧ କ୍ଷେତ୍ରରେ ବ୍ୟବହାର କରାଯାଇଛି। ଆଇଜି ଡ୍ରୋନ୍ସ ତିଆରି କରିଛି ଚାରି ପ୍ରକାରର ଡ୍ରୋନ୍, ଯେଉଁ ଚାରି ପ୍ରକାର ଡ୍ରୋନ୍ ଅପରେସନ ସିନ୍ଦୁରରେ ଓଡ଼ିଶା ତରଫରୁ ଭାଗ ନେଇଥିଲା ଆଉ ତାର ପରାକ୍ରମ ଦେଖାଇଛି। Bureau report, Odisha Bhaskar.